ଆମେ ଆଜି ଆୟନିକ ଯୌଗିକ ପଢ଼ିବା, ହେଲା କି? ଆୟନିକ ଯୌଗିକର ଅନ୍ୟ ନାଁ ହେଉଛି ବିଦ୍ୟୁତ ସଂଯୋଜ୍ୟ ଯୌଗିକ। କାହିଁକି ନା ଇଏ ଯୌଗିକଟା ଆମର ଦେଇ ବିଦ୍ୟୁତ ଗତି କରିପାରିବ, ବିଦ୍ୟୁତ ଯାଇପାରିବ, ମାନେ ଯାହା ଦେଇକି ଆମେ ବିଦ୍ୟୁତ ଗତି କରିପାରିବା, ଆର ଯେଉଁ ଜଳୀୟ ଦ୍ରବଣ ଦେଇକି ବିଦ୍ୟୁତ ଗତି କରିପାରିବ। ତାହେଲେ ଆୟନିକ ଯୌଗିକ କାହାକୁ କହନ୍ତି? ହେଲା କି? ଆୟନିକ ଯୌଗିକର ଇଂଲିଶ ହେଲା ଆୟନିକ କମ୍ପାଉଣ୍ଡ। ଆୟନିକ କମ୍ପାଉଣ୍ଡ। ଆୟନିକ ଯୌଗିକ କାହାକୁ କୁହନ୍ତି? ଟିକେ ମନ ଦେଇ ଶୁଣ। ଆମେ ଜାଣିଛେ ଯେକୌଣସି ଗୋଟେ ଧାତୁ ବିଷୟରେ ଆମେ ପୂର୍ବରୁ ପଢ଼ିଛେ। ଧାତୁ ପ୍ରାୟତଃ ଧାତୁର ବାହ୍ୟତମ କକ୍ଷରେ 1, 2, 3 ଥାଏ ନା ନାଇଁ? ଧାତୁର ଗୋଟେ ଉଦାହରଣ ଦେଲି Na, ଗୋଟେ ଅଧାତୁର ଉଦାହରଣ ଦେଲି Cl। ଧାତୁର ଉଦାହରଣ ଦେଲି Na, ଅଧାତୁର ଉଦାହରଣ ଦେଲି Cl। ତାହେଲେ ମୋତେ ଏଇଠି କୁହ, Na ର ପରମାଣୁ କ୍ରମାଙ୍କ ହେଲା 11, ସଜେଇଲେ 2 8 1, ନା ନାଇଁ? କ୍ଲୋରିନ୍ର ହେଲା କେତେ? 17, ସଜେଇଲେ 2 8 7। ପରମାଣୁ କ୍ରମାଙ୍କ ସୋଡ଼ିୟମର 11, 2 8 1, କ୍ଲୋରିନ୍ର 17, 2 8 7। ମୁଁ ତୁମକୁ କହିଛି ଏଇଟା ତାର କେ କକ୍ଷ, ଏଇଟା ତାର ଏଲ୍ କକ୍ଷ, ଏଇଟା ତାର ଏମ୍ କକ୍ଷ। ଏମ୍ କକ୍ଷରେ ଆର ଗୋଟେ ଇଲେକ୍ଟ୍ରନ୍ ଅଛି। ୟାର କେ କକ୍ଷ, ଆର ଏଲ୍ କକ୍ଷ, ଆର ଏମ୍ କକ୍ଷ। ୟାର ଏମ୍ କକ୍ଷରେ 7ଟା ଇଲେକ୍ଟ୍ରନ୍ ଅଛି। ସବୁବେଳେ ପାଇଁ ଚାହିଁବ ଇଏ ଗୋଟେ ଇଲେକ୍ଟ୍ରନ୍ ତ୍ୟାଗ କରିକି 2 8 ହେବ। ତ୍ୟାଗ କଲେ କ'ଣ ହେଇଯିବ? ଏମ୍ରୁ 1ଟା ପଳେଇବ, ବଳିବ 2 8, ଅକ୍ଟେଟ୍ ପୂର୍ଣ୍ଣ ହେବ। ବୁଝିଲା ନା ନାହିଁ? ସେହିପରି କ୍ଲୋରିନ୍ ଚାହିଁବ 7ଟା ଇଲେକ୍ଟ୍ରନ୍ ତ୍ୟାଗ କରି ଯାଇପାରିବ ନାହିଁ। ଯଦି ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କରିଦେବ ତାହେଲେ କ୍ଲୋରିନ୍ କ'ଣ ହେଇଯିବ? KLM 2 8 8 ହେଇଯିବ ନା? ବୁଝିଲା ନା ବୁଝିଲାନି? ତାହେଲେ ସବୁବେଳେ ସମସ୍ତେ ଚାହାନ୍ତି, ଇଏ ଚାହିଁବ ମୁଁ କେମିତି ଅକ୍ଟେଟ୍ ହେବି, ଇଏ ଚାହିଁବ ମୁଁ କେମିତି ଅକ୍ଟେଟ୍ ହେବି। ଟିକେ ମନ ଦେଇ ଶୁଣ। ସୋଡ଼ିୟମର ପରମାଣୁ କ୍ରମାଙ୍କ 11 କହିଲେ ମାନେ, ପରମାଣୁ କ୍ରମାଙ୍କ ଯଦି ଆମେ 11 କହୁଛେ, ତାର କ'ଣ ଇଲେକ୍ଟ୍ରନ୍ ସଂଖ୍ୟା 11, ପ୍ରୋଟନ୍ ସଂଖ୍ୟା 11। ପଚାରିବ ନ୍ୟୁଟ୍ରନ୍ କେତେ? ଆମେ ଆକ୍ଚୁଆଲି ଆଗରୁ ଜାଣିଛେ ତାର ବସ୍ତୁତ୍ୱ ହେଉଛି କେତେ? 23। ବସ୍ତୁତ୍ୱ ସଂଖ୍ୟା ହେଲା 23। ନ୍ୟୁଟ୍ରନ୍ କାହାକୁ କହନ୍ତି? ଆମେ ଜାଣିଛେ ପ୍ରୋଟନରେ ଯଦି ନ୍ୟୁଟ୍ରନ୍ ମିଶୁଛି ସିଏ ବସ୍ତୁତ୍ୱ ସଂଖ୍ୟା ହେଉଛି। ଯଦି ପ୍ରୋଟନ୍ 11ଟା ରହୁଛି ତାହେଲେ ନ୍ୟୁଟ୍ରନ୍ ନିହାତି ଆମେ 23ରୁ 11 ଫେଡ଼ିଦେବା, ଆମେ ପାଇବା କେତେ? 12ଟି ନ୍ୟୁଟ୍ରନ୍ ଅଛି। ଆମେ ନ୍ୟୁଟ୍ରନ୍ କଥା ଆମର ଆବଶ୍ୟକ ନାହିଁ, ଆମେ ପ୍ରୋଟନ୍ ଇଲେକ୍ଟ୍ରନ୍ ଭିତରେ ଦରକାର। ପ୍ରୋଟନ୍ର ଚାର୍ଜ ହେଲା ନେଗେଟିଭ୍, ଇଲେକ୍ଟ୍ରନ୍ର ଚାର୍ଜ ହେଲା ନେଗେଟିଭ୍ ଚାର୍ଜ, ପ୍ରୋଟନ୍ର ଚାର୍ଜ ହେଲା ପଜିଟିଭ୍ ଚାର୍ଜ, ନା ନାଇଁ? ପ୍ରୋଟନ୍ ହେଲା ପଜିଟିଭ୍, ଇଲେକ୍ଟ୍ରନ୍ ହେଲା ନେଗେଟିଭ୍। ଇ ଇଲେକ୍ଟ୍ରନ୍ ଯେତେବେଳେ 11ଟା ଅଛି, ସିଏ 2 8 1ରେ ଅଛି, ହଁ ନା ନାଇଁ? ସେ ଇଲେକ୍ଟ୍ରନ୍ ମାନେ କ'ଣ? ଇଲେକ୍ଟ୍ରନ୍ଟା କେଉଁଠି ଅଛି? ଏଇଟା ଯଦି ଗୋଟେ ପରମାଣୁ ହୁଏ, ପରମାଣୁ ନ୍ୟୁକ୍ଲିୟସ୍ ହୁଏ, ପରମାଣୁ ନ୍ୟୁକ୍ଲିୟସ୍ରେ ଅଛନ୍ତି ପ୍ରୋଟନ୍, ପ୍ଲସ୍ ଚାର୍ଜ ଅଛି। ଇଲେକ୍ଟ୍ରନ୍ ତାର ଚତୁଃପାର୍ଶ୍ୱରେ ଗୋଟେ କକ୍ଷରେ ଘୁରୁଛି, ନା ନାଇଁ? ବୁଝିହେଉଛି ନା ନାଇଁ? ତାହେଲେ ୟା କକ୍ଷରେ ଏଠି କେ କକ୍ଷରେ 2ଟା ଅଛି ଇଲେକ୍ଟ୍ରନ୍, ଏଲ୍ କକ୍ଷରେ କେତେଟା ଅଛି? 8ଟା ଅଛି। ଏମ୍ କକ୍ଷରେ କେତେଟା ଅଛି? ଗୋଟେ ଅଛି, ନା ନାଇଁ? ସିଏ ଚାହିଁବ, ଏଇଟା ସୋଡ଼ିୟମର, ନା ନାଇଁ? ସିଏ ଚାହିଁବ ମୁଁ ଗୋଟେ ଇଲେକ୍ଟ୍ରନ୍ କେମିତି ଦାନ କରିବି, ଗୋଟେ ଇଲେକ୍ଟ୍ରନ୍ ଦେଲେ ମୁଁ ଦେବି। ତାହେଲେ ସିଏ 11ଟାରୁ ଗୋଟେ ଇଲେକ୍ଟ୍ରନ୍ ଦେବ। ଗୋଟେ ଇଲେକ୍ଟ୍ରନ୍ ଦେଲେ କେତେଟା ଇଲେକ୍ଟ୍ରନ୍ ହେଇଯିବ? 10ଟା ଇଲେକ୍ଟ୍ରନ୍ ହେଇଯିବ। କିନ୍ତୁ ପ୍ରୋଟନ୍ କେତେଟା ରହିଲା? 11ଟା ପ୍ରୋଟନ୍। 11ଟା ପ୍ରୋଟନ୍ ରହିଲା, ଇଲେକ୍ଟ୍ରନ୍ କିନ୍ତୁ କେତେଟା ହେଇଗଲା? 10ଟା। ତାମାନେ 2 8 ହେଇଗଲା, ଇଲେକ୍ଟ୍ରନ୍ 10ଟା ହେଇଗଲା। ଯେହେତୁ ଏଠି ଇଲେକ୍ଟ୍ରନ୍ 10ଟା ରହିଲା, ଏଠି ଇଲେକ୍ଟ୍ରନ୍ ତାର କାହାର ଏନ୍ ଏ ନୁହଁ, ସେତେବେଳେ ଆଉ ଦେଇ ସାରିଲା ପରେ ସେ କ'ଣ ହେଇଯାଏ? ଇଲେକ୍ଟ୍ରନ୍ଟା ଏନ୍ଏଟା 2 8 1 ଥିଲା, ସିଏ ଗୋଟେ ଇଲେକ୍ଟ୍ରନ୍ ଯେତେବେଳେ ତ୍ୟାଗ କରିଛି କ'ଣ ହେଇଛି? Na plus plus E minus। Na plus ମାନେ 2 8, ଗୋଟେ ଇଲେକ୍ଟ୍ରନ୍ ସେ ତ୍ୟାଗ କରିଦେଲା। ଆଉ କ'ଣ ଏଠି ଗୋଟେ ଇଲେକ୍ଟ୍ରନ୍ ତ୍ୟାଗ କରିଦେଲା ଯେତେବେଳେ 2 8 1। ଯେତେଟା ଇଲେକ୍ଟ୍ରନ୍ ତ୍ୟାଗ କରିବ ଉପରେ ସେତେ ପ୍ଲସ୍, ଯେଉଁଟାକୁ ଆମେ କହୁଛେ ଧନୀ। ଯେତେଟା ଇଲେକ୍ଟ୍ରନ୍ ଗ୍ରହଣ କରିବ ଯେଉଁଟାକୁ କହୁଛେ ମାଇନସ୍, ଯେଉଁଟାକୁ ଆମେ କହୁଛେ ଗରିବ। ତାହେଲେ ଇଲେକ୍ଟ୍ରନ୍ ସଂଖ୍ୟା 10 ହେଇଗଲା, ପ୍ରୋଟନ୍ ସଂଖ୍ୟା କେତେ ହେଇଗଲା? 11 ହେଇଗଲା। ତାହେଲେ ଏଠି ମୋର ଦେଖ, ପ୍ଲସ୍ ଚାର୍ଜଟା ଅଧିକ ନା ମାଇନସ୍ ଚାର୍ଜଟା ଅଧିକ? କିଏ ଅଧିକ? ଯେହେତୁ 11 ଅଛି, ପ୍ରୋଟନ୍ ପ୍ଲସ୍ ଚାର୍ଜ ଅଧିକ। ପ୍ଲସ୍ ଚାର୍ଜ କେତେଟା ଅଧିକ? ଗୋଟେ ଅଧିକ।
ପ୍ଲସ୍ ଚାର୍ଜ ଆଙ୍କ ଭିତରେ କେତେଟା ଅଧିକ? ଗୋଟେ ପ୍ଲସ୍ ଚାର୍ଜ ଅଧିକ। ଯେହେତୁ ଗୋଟେ ପ୍ଲସ୍ ଚାର୍ଜ ଅଧିକ, ସେଥିପାଇଁ ଆମେ ଏନ୍ଏର ଆୟନକୁ Na+ ଲେଖାଉ। ଯଦି ଦୁଇଟା ଅଧିକ ଥାନ୍ତା, ତାହେଲେ 2+ ଲେଖିଥାନ୍ତେ। ଏଇ Na ପ୍ଲସ୍ଟା ହେଉଛି ତାର କ'ଣ? କାଟାୟନ। Na ପ୍ଲସ୍ଟା ହେଉଛି କାଟାୟନ। ଆଉ ଥରେ କହୁଛି, ଏଠି ସୋଡ଼ିୟମର ପରମାଣୁ କ୍ରମାଙ୍କ 11 ଥିଲା, ଇଲେକ୍ଟ୍ରନ୍ 11, ପ୍ରୋଟନ୍ 11, ନ୍ୟୁଟ୍ରନ୍ ମଧ୍ୟ, ନ୍ୟୁଟ୍ରନ୍ ହେଉଛି 12। କିନ୍ତୁ ଯେତେବେଳେ ଇଲେକ୍ଟ୍ରନ୍ ସେ 11ଟା ଅଛି, ଗୋଟେ ଇଲେକ୍ଟ୍ରନ୍ ତ୍ୟାଗ କରିଦେଲା, ଇଲେକ୍ଟ୍ରନ୍ ହେଇଗଲା କେତେଟା? 10ଟା। କିନ୍ତୁ ପ୍ରୋଟନ୍ ତାର 11ଟା ହେଇଗଲା। ଯେହେତୁ ପ୍ରୋଟନ୍ କେତେଟା ଅଧିକ ହେଲା? ଗୋଟେ। ପ୍ଲସ୍ ଚାର୍ଜ ଅଧିକ ନା ମାଇନସ୍ ଚାର୍ଜ ଅଧିକ? ପ୍ଲସ୍ ଚାର୍ଜ ଅଧିକ। ସେଥିପାଇଁ ଏନ୍ ଏ ଉପରେ ପ୍ଲସ୍ ଲେଖାଯାଏ। ଏନ୍ ଏ ପ୍ଲସ୍ଟା କାଟାୟନ କାହିଁକି ହୁଏ? ଏନ୍ ଏ ଉପରେ ପ୍ଲସ୍ ଲେଖାଯାଏ। ତାହେଲେ ଏନ୍ ଏଟା କ'ଣ କଲା? 2 8 1ରୁ ଗୋଟେ ଇଲେକ୍ଟ୍ରନ୍ ତ୍ୟାଗ କରି ଏନ୍ ଏ ପ୍ଲସ୍ର କାଟାୟନ ହେଲା। କେଉଁ ଆୟନ ହେଲା? କାଟାୟନ। ତାପରେ ଆସିଲା କ୍ଲୋରିନ୍ କଥା। ଦେଖ, କ୍ଲୋରିନ୍ର ପରମାଣୁ କ୍ରମାଙ୍କ ହେଲା କେତେ? 17। ସଜେଇଲେ 2 8 7, କେରେ ରହିଲା 2, ଏଲ୍ ରହିଲା 8, ଏମ୍ ରହିଲା 7। ତାହେଲେ ଯେହେତୁ ଏଇଟା 17, 2 8 7, ତାର ବାହ୍ୟତମ କକ୍ଷରେ କେତେଟା ଅଛି? 7ଟା ଅଛି। ସିଏ ଚାହିଁବ, କ୍ଲୋରିନ୍ ଚାହିଁବ, କ'ଣ କରିବ? ତାହେଲେ କ୍ଲୋରିନ୍ର ପ୍ରୋଟନ୍ ଏଠି କେତେଟା ମୋତେ କୁହ? ପ୍ରୋଟନ୍ ହେଉଛି 17, ଇଲେକ୍ଟ୍ରନ୍ ହେଉଛି 17। ତାମାନେ ଇଲେକ୍ଟ୍ରନ୍ ଯେହେତୁ 17ଟା ଅଛି, 2 8 7 ଅଛି ଇଲେକ୍ଟ୍ରନ୍, ସେ ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କରିବ। ତାମାନେ କ୍ଲୋରିନ୍ ଏଠି କ'ଣ କରିବ? କ୍ଲୋରିନ୍ ଥିଲା 2 8 7, ଏଠି ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କଲା, ହେଇଗଲା କ'ଣ? Cl- 2 8 8। କାହିଁକି? ଏଠି କ୍ଲୋରିନ୍ର ସିନା ପ୍ରୋଟନ୍ 17ଟା, ଇଲେକ୍ଟ୍ରନ୍ 17ଟା, କିନ୍ତୁ କ୍ଲୋରିନ୍ ମାଇନସ୍ର ଦେଖ ପ୍ରୋଟନ୍ ସେଇ 17। ପ୍ରୋଟନ୍ କେବେ ପରିବର୍ତ୍ତନ ହୁଏ ନାହିଁ କୌଣସି ମୌଳିକର। ପ୍ରୋଟନ୍ କେବେ ସୃଷ୍ଟି ପ୍ରଳୟ ହେଲେ ପ୍ରୋଟନ୍ ପରିବର୍ତ୍ତନ ହେବ ନାହିଁ। କିନ୍ତୁ Cl ମାଇନସ୍ର ଇଲେକ୍ଟ୍ରନ୍ଟା 17ଟା ଥିଲା, ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କଲା, କେତେଟା ଇଲେକ୍ଟ୍ରନ୍ ହେଇଗଲା? 18ଟା ଇଲେକ୍ଟ୍ରନ୍ ହେଇଗଲା। ପ୍ରୋଟନ୍ ଥିଲା 17, ଇଲେକ୍ଟ୍ରନ୍ ହେଲା 18। ତାହେଲେ ମୋତେ କହ, ମାଇନସ୍ ଚାର୍ଜ ଆର ଅଧିକ ଅଛି ନା ପ୍ଲସ୍ ଚାର୍ଜ ଅଧିକ ଅଛି? ମାଇନସ୍ ଚାର୍ଜ ଅଧିକ ଅଛି। ମାଇନସ୍ ଚାର୍ଜ କେତେଟା ଅଧିକ ଅଛି? ଗୋଟେ ଅଧିକ ଅଛି। ସେଥିପାଇଁ Cl- ଆନାୟନ ଆମେ ଲେଖିଦେବୁ। ତାହେଲେ Cl ମାଇନସ୍ଟା ତାହେଲେ କ'ଣ? ଆନାୟନ। Cl ମାଇନସ୍ଟା ଆନାୟନ। ତାହେଲେ ଜାଣିଗଲ କାହିଁକି ଆନାୟନ? ୟାଙ୍କ ଭିତରେ ପ୍ଲସ୍ ହେଉଛି 17ଟା ଅଛି, ମାଇନସ୍ 18ଟା। ତାହେଲେ ମାଇନସ୍ ଯେହେତୁ ଅଧିକ ଅଛି, କେତେଟା ଅଧିକ ଅଛି? ଗୋଟେ ଅଧିକ ଅଛି। ତାହେଲେ ଏଟାକୁ Cl ମାଇନସ୍ଟା କହିବା ଆନାୟନ। ତାହେଲେ Cl plus Na ପ୍ଲସ୍ଟା ହେଲା କାଟାୟନ। Na ପ୍ଲସ୍ଟା କ'ଣ କଲା? ଗୋଟେ ଇଲେକ୍ଟ୍ରନ୍ ତ୍ୟାଗ କରିପାରିବ। ଏନ୍ଏଟା ଗୋଟେ ଇଲେକ୍ଟ୍ରନ୍ ତ୍ୟାଗ କଲେ Na+ ହେବ, Clଟା ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କରିକି Cl- ହେବ। ଏଇଟା ହେଲା କାଟାୟନ, ଏଇଟା ହେଲା ଆନାୟନ। ତାହେଲେ ଇଏ ଏନ୍ ଏ ଆଉ Cl ମିଶି ଏନ୍ ଏ ଗୋଟେ ଇଲେକ୍ଟ୍ରନ୍ ଦେଇକି କ୍ଲୋରିନ୍କୁ, ସିଏ କ'ଣ କରିବ? ଆୟନିକ ଯୌଗିକ ଗଠନ କରିବ। ଏନ୍ଏଟା Clକୁ ଗୋଟେ ଇଲେକ୍ଟ୍ରନ୍ ଦେଇ ସେ କ'ଣ କରିବ? ଆୟନିକ ଯୌଗିକ ଗଠନ କରିବେ। ତାହେଲେ ଆମେ ଆୟନିକ ଯୌଗିକ ତାହେଲେ କାହାକୁ କହିଲେ? ଦେଖ, ଆମେ ଏଠି ପଢ଼ିବା ଆୟନିକ ଯୌଗିକ କାହାକୁ କହନ୍ତି। ଆୟନିକ ଯୌଗିକ କହନ୍ତି ଧାତୁରୁ ଅଧାତୁକୁ ଇଲେକ୍ଟ୍ରନର ସ୍ଥାନାନ୍ତରଣ ହୋଇ, ହେଲା କି ଇଲେକ୍ଟ୍ରନ ସ୍ଥାନାନ୍ତରଣ ଘଟି ସୃଷ୍ଟି ହେଉଥିବା ଯୌଗିକକୁ ଆୟନିକ ଯୌଗିକ କୁହାଯାଏ। ତାହେଲେ କିଏ ଦବ? ଜଣେ ଦବ, ଜଣେ ନବ, ଆୟନିକ ଯୌଗିକ କୁହାଯାଏ। ତାମାନେ ଏଠି ମନ ଦେଇ ଶୁଣ, ୟାର ଅନ୍ୟ ନାଁ ହେଲା ବିଦ୍ୟୁତ ସଂଯୋଜ ଯୌଗିକ। ତାହେଲେ ଆୟନିକ ଯୌଗିକ କ'ଣ? ଧାତୁ ଦବ, ଅଧାତୁ ନବ। ମନେକର ମୋ ପାଖରେ ନାଲି କଲମ ଅଛି, ଆଉ ଜଣଙ୍କ ସାଙ୍ଗ ପାଖରେ ବ୍ଲୁ କଲମ ଅଛି। ମୁଁ ନାଲି କଲମଟା ବ୍ଲୁ କଲମ ତାଙ୍କ ସାର ସାଙ୍ଗଟାକୁ ପୁରା ଦେଇଦେଲି, ଦାନ କରିଦେଲି। ଇଲେକ୍ଟ୍ରନଟା ସ୍ଥାନାନ୍ତରଣ ଇମ୍ପୋର୍ଟାଣ୍ଟ। ଇଲେକ୍ଟ୍ରନ ସ୍ଥାନାନ୍ତରଣ, ଆଉ ଇଲେକ୍ଟ୍ରନ ଫେରି ପାଇବନି, ହେଲା କି? ଉଦାହରଣ ହେଲା କିଏ? ଗୋଟେ ଧାତୁ ଥିବ, ଗୋଟେ ଅଧାତୁ। ଏନ୍ ଏ ହେଲା ଧାତୁ, Cl ହେଲା ଅଧାତୁ, NaCl। MgCl2, magnesium chlorine। Magnesium ହେଲା ଧାତୁ, କ୍ଲୋରିନ୍ ହେଲା ଅଧାତୁ। ମୁଁ କହିବି MgO ହେଇପାରିବ ନା ହେଇପାରିବ ନା? ହେଇପାରିବ, କାହିଁକିନା ମ୍ୟାଗ୍ନେସିୟମ୍ ଧାତୁ, ଅକ୍ସିଜେନ୍ ଅଧାତୁ। କିନ୍ତୁ ମୁଁ କହିବି CH4 ହେଇପାରିବ ନା ହେଇପାରିବ ନା? ହେଇପାରିବ ନାହିଁ, କାହିଁକିନା କାର୍ବନଟା ଗୋଟେ ଅଧାତୁ, ହାଇଡ୍ରୋଜେନଟା ଗୋଟେ ମିଥେନ୍ ଯେଉଁଟା। ଅଙ୍ଗାରକାମ୍ଳ CO2 ହେଇପାରିବ ନା ହେଇପାରିବ ନାହିଁ? କାର୍ବନଟା ଅଧାତୁ, ଅକ୍ସିଜେନ୍ ଅଧାତୁ, ହେଇପାରିବ ନାହିଁ। ଗୋଟେ ଧାତୁ ରହିବା ଦରକାର, ଗୋଟେ ଅଧାତୁ ରହିବା ଦରକାର। ଗୋଟେ ଧାତୁ ଅଧାତୁକୁ ଦେବ। ବୁଝିହେଲା ନା ବୁଝିହେଲାନି? ଇଏ ହେଲା ଆୟନିକ ଯୌଗିକ କାହାକୁ କହନ୍ତି। ଧାତୁରୁ ଅଧାତୁକୁ ଇଲେକ୍ଟ୍ରନର ସ୍ଥାନାନ୍ତରଣ, ମାନେ ଟ୍ରାନ୍ସଫର ହେବ। ଇଲେକ୍ଟ୍ରନ୍ ଟ୍ରାନ୍ସଫର ହେଲେ ଯେଉଁଟାକୁ ହୁଏ, ତାକୁ ଆୟନିକ ଯୌଗିକ କହନ୍ତି ବା ବିଦ୍ୟୁତ ସଂଯୋଜ ଯୌଗିକ କହନ୍ତି। ଆମେ ଏବେ NaClର ଗଠନଟା ମୁଁ ତୁମକୁ NaCl କେମିତି ଆୟନ ତିଆରି କରେ ବୁଝେଇଲି। NaClର ଗଠନ ମୁଁ ତୁମକୁ କହିବି। NaClର ଗଠନ ଆମେ କେମିତି, ଶୁଣ। ପ୍ରକୃତ କଥା, ସୋଡ଼ିୟମର ପରମାଣୁ କ୍ରମାଙ୍କ 11, ସଜେଇଲେ 2 8 1, ନା ନାଇଁ? ବୁଝିବାକୁ ଚେଷ୍ଟା କର। ତାହେଲେ ସୋଡ଼ିୟମର ପରମାଣୁ କ୍ରମାଙ୍କ 11, ଇଲେକ୍ଟ୍ରନ୍ କେତେ? 11। ପ୍ରୋଟନ୍ କେତେ? 11, ନା ନାଇଁ? ଏଠି ସୋଡ଼ିୟମ କ'ଣ କରିବ ନା ଗୋଟେ ଇଲେକ୍ଟ୍ରନ୍ କ'ଣ କରିବ? ତ୍ୟାଗ କରିବ, ନା ନାଇଁ? 2 8 1 ଯେଉଁ ଥିଲା, ଗୋଟେ ଇଲେକ୍ଟ୍ରନ୍ ତ୍ୟାଗ କଲା, Na plus ହେଲା, ଯେଉଁଟା କହୁଛେ ସୋଡ଼ିୟମର କାଟାୟନ, ଯେଉଁଟା କହୁଛେ 2 8, ଗୋଟେ ଇଲେକ୍ଟ୍ରନ୍ ଦେଇଦେଇଛି, ପ୍ଲସ୍ ଇ ମାଇନସ୍। କାହିଁକିନା ସୋଡ଼ିୟମ ଧନୀ, ତାର ବାହ୍ୟତମ କକ୍ଷରେ ଗୋଟେ ଅଛି। କେଉଁ କକ୍ଷରୁ ଦେଲା? KLM, M କକ୍ଷରୁ ଦେବ, ନା ନାଇଁ? ତାହେଲେ ଏଇଟା ଗୋଟେ Na plus କାଟାୟନ ତିଆରି କଲା। ତାହେଲେ Na plus କାଟାୟନ ଆମର କାହିଁ ହେଲା ଜାଣିଲ? ଏଠି ଯେହେତୁ ଇଲେକ୍ଟ୍ରନ୍ ଗୋଟେ କମିଗଲା, 11ରୁ ଇଲେକ୍ଟ୍ରନ୍ ଗୋଟେ ଗଲେ କେତେ ହେଲା? 10 ରହିଗଲା। Na ପ୍ଲସ୍ର ଯେତେବେଳେ ଇଲେକ୍ଟ୍ରନ୍ ଦେଖିବା, ଏଇଟା କେତେ ହେଇଗଲା? Na ପ୍ଲସ୍ର ଇଲେକ୍ଟ୍ରନ୍ ହେଇଗଲା 10ଟା। ଏନ୍ଏର ଥିଲା କିନ୍ତୁ 11ଟା, Na plus ରହିଗଲା 10ଟା, ନା ନାଇଁ? ସେହିପରି କ୍ଲୋରିନ୍ ମଧ୍ୟ କ'ଣ କଲା? କ୍ଲୋରିନ୍ ହେଲା 17, ସଜେଇଲେ 2 8 7, ନା ନାଇଁ? କ୍ଲୋରିନ୍ 17, 2 8 7। କ୍ଲୋରିନ୍ କ'ଣ କରିବ ନା ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କରିବ। 2 8 7 ଥିଲା, ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କଲା। ତାମାନେ ଏଇଟା କ୍ଲୋରିନ୍ଟା ଗରିବ, ମାନେ ଅଧାତୁ, ନା ନାଇଁ? କ'ଣ ହେଲା? Cl minus ହେଲା, ଯେଉଁଟା କହିଲେ 2 8 8 ହେଲା। ଛୋଡ଼ି କ୍ଲୋରିନ୍ ହେଲା 2 8 8 ଥିଲା, 2 2 8 7 ହେଲା 2 8 8। ଅକ୍ଟେଟ୍ ଧାରଣ କଲା। କାହାର? ଆର୍ଗନର ସ୍ଥିତି ଧାରଣ କଲା, ଅକ୍ଟେଟ୍ ଧାରଣ କଲା। ତାମାନେ ଆମେ ଏଠି ଚିତ୍ର କରିବା। ଏଇଟା ହେଲା ଆନାୟନ, ଯେଉଁଟା କହିଲେ ସିଏଲ୍ର ଆନାୟନ, କ୍ଲୋରିନ୍ର ଆନାୟନ। ତାହେଲେ ଏନ୍ଏର ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ କରିବା, ଇଲେକ୍ଟ୍ରନ୍କୁ ଛକି ଦେଇପାରିବ କିମ୍ବା ବିନ୍ଦୁ ଦେଇପାରିବ। କ୍ଲୋରିନ୍ର ବାହ୍ୟତମ କକ୍ଷରେ କେତେଟା? 7ଟା ଥିଲା, ନା ନାଇଁ? 2 2 4 2 6 1, 7ଟା କରିବା। ଇଏ ଗୋଟେ ଇଲେକ୍ଟ୍ରନ୍ ଏଠି ଦେବ ଏନ୍ଏଟା ସିଏଲ୍କୁ ଦେଲା ପରେ କ'ଣ ହେଇଯିବ? ଏନ୍ଏ ଗୋଟେ ଇଲେକ୍ଟ୍ରନ୍ ଦେଲା ପରେ ଏନ୍ଏ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ସିଏଲ୍ଟା ଏଠି କ'ଣ ହେଇଯିବ? ଏଠି ସିଏଲ୍ କ'ଣ କରିବ? ଗୋଟେ ଇଲେକ୍ଟ୍ରନ୍ ତାର ନେଇ ଆସିଥିବ। ସିଏଲ୍ ଏଠି ହେଇଯିବ କ'ଣ? Minus. Na plus Cl minus. ତାହେଲେ ଗୋଟେ ଏନ୍ଏ, ଗୋଟେ ସିଏଲ୍ ମିଶିକି ତାହେଲେ ଆମକୁ କ'ଣ ଦେବେ? NaCl, sodium chloride, ଯେଉଁଟା କହୁଛେ ସୋଡ଼ିୟମ୍ କ୍ଲୋରାଇଡ଼୍, ଯେଉଁଟା ଗୋଟେ ଆୟନିକ ଯୌଗିକ। ବୁଝିଲା ନା ମାନେ? ଯେଉଁଟା ଗୋଟେ ଆୟନିକ ଯୌଗିକ, ଯେଉଁଟାକୁ ଆମର ରାସାୟନିକ ତା ସାଧାରଣ ନାମ ହେଲା ଖାଇବା ଲୁଣ। ଖାଇବା ଲୁଣ ଯେଉଁଟା NaCl ର ଗଠନ ଆମେ ଜାଣିଲେ। ଏନ୍ଏଟାର ଗୋଟେ ଇଲେକ୍ଟ୍ରନ୍ ଥିଲା, ସେ କ୍ଲୋରିନ୍କୁ ଗୋଟେ ଦେଲା। କ୍ଲୋରିନ୍ର ଯେଉଁ 7ଟା ଥିଲା, କ୍ଲୋରିନ୍ କ'ଣ କଲା? ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କରି ସେ କ'ଣ କଲା? NaCl ଗଠନ କଲା। NaCl ଏମିତି Na plus ହେଲା, Cl minus, ଯେଉଁଟାକି ଆନାୟନ ଆୟନ କରିବା ପ୍ଲସ୍ ତାପରେ ଏଇଟାକୁ ଗଠନ କରିବା।